ବିବାହ ବନ୍ଧନରେ ବାନ୍ଧି ହେଲେ ବିଜେପି ସାଂସଦ ତେଜସ୍ୱୀ ସୂର୍ଯ୍ୟା। ତେବେ ପ୍ରସିଦ୍ଧ ଶାସ୍ତ୍ରୀୟ କଣ୍ଠଶିଳ୍ପୀ ଶିବଶ୍ରୀ ସ୍କନ୍ଦ ପ୍ରସାଦଙ୍କୁ ଗୁରୁବାର ବିବାହ କରିଛନ୍ତି। ଏହି ବିବାହ ଉତ୍ସବରେ ଉଭୟ ପରିବାରର ଲୋକମାନଙ୍କ ସହ ନିକଟ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଉଭୟ ପାରମ୍ପରିକ ଶୈଳୀରେ ବିବାହ କରିବା ସହିତ ବେଙ୍ଗାଲୁରୁର ଗାୟତ୍ରୀ ବିହାର ଗ୍ରାଉଣ୍ଡରେ ଏକ ଭବ୍ୟ ଭୋଜିର ଆୟୋଜନ ମଧ୍ୟ କରିଥିବା ନେଇ ସୂଚନା ମିଳିଛି। ତେବେ ବିବାହ ଉତ୍ସବରେ ଉଭୟ ଶିବାଂଶୀ ଓ ତେଜସ୍ୱୀ ପାରମ୍ପରିକ ଶୈଳୀରେ ପୋଷାକ ପିନ୍ଧିଥିବା ନଜରକୁ ଆସିଥିଲେ। ତେବେ ଶିବାଶ୍ରୀ ଏକ ହଳଦିଆ ରଙ୍ଗର କାଞ୍ଜିବରମ ଶାଢ଼ୀ ପିନ୍ଧିବା ସହ ହାତରେ ସୁନାର ଚୁଡ଼ି, ମୁଣ୍ଡରେ ଟିକା, କାନଫୁଲ ଓ ପାରମ୍ପରିକ ଶୈଳୀରେ କେଶ ବିନ୍ୟାସ କରିଥିବା ନଜରକୁ ଆସିଛନ୍ତି। ସେହିଭଳି ତେଜସ୍ୱୀ ସୁନେଲି ପଟିଥିବା ଧଳା ଆଟିରେ ସାଙ୍ଗକୁ ମୁଣ୍ଡରେ ପାରମ୍ପରିକ ପଗଡ଼ି ପିନ୍ଧିଥିବା ବି ଦେଖିବାକୁ ମିଳିଛି। ତେବେ ତେଜସ୍ୱୀଙ୍କୁ ବିବାହ କରିଥିବା ଶିବଶ୍ରୀ ସ୍କନ୍ଦ ପ୍ରସାଦ ହେଉଛନ୍ତି ପ୍ରସିଦ୍ଧ ମୃଦଙ୍ଗ ବାଦକ ଶ୍ରୀ ଜେ ସ୍କନ୍ଦ ପ୍ରସାଦଙ୍କ ଝିଅ। ସେ ଶାସ୍ତ୍ର ବିଶ୍ୱବିଦ୍ୟାଳୟରୁ ବାୟୋ ଇଞ୍ଜିନିୟରିଂରେ ଗ୍ରାଜୁଏସନ୍ କରିଛନ୍ତି। ଏହା ସହ ସେ ପିଭି ଆୟୁର୍ବେଦିକ ଡାକ୍ତରଖାନାରୁ ଆୟୁର୍ବେଦିକ କଷ୍ଟମୋଲୋଜିରେ ଡିପ୍ଲୋମା ମଧ୍ୟ କରିଛନ୍ତି। ସେହିପରି ଶିବାଂଶୀ ଆହୁରି ନାମକ ଏକ ସଂସ୍ଥାର ପ୍ରତିଷ୍ଠା କରିବା ସହ ଏହି ସଂସ୍ଥାର ନିର୍ଦ୍ଦେଶକ ରୂପରେ ବି କାର୍ଯ୍ୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।